ଅବହେଳିତ ଅବସ୍ଥାରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଉଷ୍ଣ ପ୍ରସ୍ରବଣ। ପ୍ରତିଦିନ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଏଠାରେ ପର୍ଯ୍ୟଟକଙ୍କୁ ମିଳୁନି ମୌଳିକ ସୁବିଧା ସୁଯୋଗ, ଯାହାଫଳରେ ଏଠାକୁ ଆସିବାକୁ ପର୍ଯ୍ୟଟକମାନେ ମୁହଁ ମୋଡ଼ୁଛନ୍ତି। ଅଟ୍ରି ଉଷ୍ଣ ପ୍ରସ୍ରବଣ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ବୁଡ଼ ପକାଇଲେ ନିଃସନ୍ତାନମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଏହି ଜଳରେ ସ୍ନାନ କଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ବି ଭଲ ହୋଇଯାଏ। ଏହି ବିଶ୍ୱାସ ନେଇ ରାଜ୍ୟ ତଥା ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଟ୍ରି ଉଷ୍ଣ ପ୍ରସ୍ରବଣ। ପିଲାଙ୍କ ପାଇଁ ଥିବା ଦୋଳି ଭାଙ୍ଗିରୁଜି ଗଲାଣି। ଚାରିଆଡ଼େ ଅନାବନା ଘାସ, ଜନ୍ତୁ ଜୁନ୍ତାର ଭୟ ବି ରହିଛି। ସାମାନ୍ୟ ବର୍ଷାରେ ଉଷ୍ଣ ପ୍ରସ୍ରବଣ ଗାଧୁଆ କୁଣ୍ଡ ଏବଂ ଏହାର ଚାରିପାଖେ ପାଣି ଜମିଯାଏ। ଶୌଚାଳୟ ଭାଙ୍ଗି ଯାଇଥିବା ବେଳେ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ତେଣୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ।
ଇଏ ତ ଏମିତି ତ ଏଇଠି ଖଣ୍ଡିଆ ଖାବରା ହେଇ ପଡ଼ିଛି। ଲୋକ ଠିକ୍ରେ ଆସିଲେ ବି ମଧ୍ୟ ମୁହଁ ନାକ କାନ ଦେଖି ଦେଉଛନ୍ତି। ଏମିତି ଅବସ୍ଥା, ମୁହଁ ନାକ କାନ ମୋଡ଼ିକି ମଧ୍ୟ ମୁହଁ ଶୁଖେଇକି ପଳେଇ ଯାଉଛନ୍ତି। ସରକାର ଯଦି ୟା ଉପରେ ଧ୍ୟାନ ନ ଦେବେ କି ସରକାର ସାହାଯ୍ୟ କିଛି ନହେଲା, ଆଉ ଏଇ ଜାଗାରେ କ'ଣ ଉନ୍ନତି ହେଇପାରିବ?
यहाँ का वातावरण कुछ अच्छा नहीं लग रहा देखने में। पूरा बूढ़ा हुआ पानी चारों तरफ से है। अगर कुछ उन्नति होता तो अच्छा लगता। और यहाँ पे जो है गर्म पानी देखने को आए हैं हम लोग बहुत दूर से, लेकिन समझ में नहीं आ रहा कुछ। पानी तो चारों तरफ बूड़ के रखा है, इसलिए अच्छा नहीं लगा।
10 ଏକର ପରିଧିରେ ହୋଇଥିବା ଏହି ପୀଠକୁ ରାଜ୍ୟ ସରକାର 1979 ଜାନୁଆରୀ 6ରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ। କିନ୍ତୁ ଏହାର ରକ୍ଷଣାବେକ୍ଷଣ କରିବାକୁ ପର୍ଯ୍ୟଟନ ବିଭାଗ ସମ୍ପୂର୍ଣ୍ଣ ଭୁଲିଯାଇଛି। 5 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦାୟିତ୍ୱରେ ରହିଛି ଏହି ପୀଠ। ପର୍ଯ୍ୟଟକ ଆସୁନଥିବାରୁ ହାତ ବାନ୍ଧି ବସିଛନ୍ତି ଏଠାକାର ପୂଜକ। ସେପଟେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ଖୁବ୍ ଶୀଘ୍ର ଏହି ପୀଠର ବିକାଶ କରାଯିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଲଗାଣ ବର୍ଷା ଲାଗି ଯେଉଁ ପାଣି ଯେଉଁ ବଢ଼ି ଆସିଛି, ଆଉ ଗୋଟେ ନଈଟି ଅଛି, ଏଇ ବନ୍ୟା ପାଣି ଯେଉଁ ବଢ଼ି ଆସିଛି, ଅଟ୍ରି ଯାଇକି ବୁଡ଼ିକି ରହିଛି। ଅଟ୍ରିର ହାଲତ ଠିକ୍ ନାହିଁ। ଆଉ ଏଠି ପର୍ଯ୍ୟଟକ ବହୁତ କମି ଆସିଛନ୍ତି। କେହି ଆସିଲେ ବି ଆଉ ଆସୁନାହାନ୍ତି। ମୁହଁରୁ ଗେଟ୍, ମୁଖ୍ୟ ଗେଟ୍ ମୁହଁରୁ ଫେରିକି ପଳାଉଛନ୍ତି।
ଅଟ୍ରିର ଉନ୍ନତିକରଣ ପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେବୁ। ଦେବା ସହିତ ଆମେ ତା'ର ଯଥାଶୀଘ୍ର ବିକାଶ ଆଉ ଉନ୍ନତିକରଣ ପାଇଁ ଆମେ ଚେଷ୍ଟା କରିବୁ।
ଅଟ୍ରିରେ ଥିବା ଉଷ୍ମ ପ୍ରସ୍ରବଣ କ୍ଷେତ୍ରର ଉନ୍ନତିକରଣ ପାଇଁ କେବେ ପ୍ରଶାସନ ଅଣ୍ଟା ଭିଡ଼ୁଛି, ତାହା ଉପରେ ରହିବ ଆମ ନଜର। ଅଟ୍ରି କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।